କାହିଁକି ସୂର୍ଯ୍ୟପରାଗ ନିୟମକୁ ଡରୁଛନ୍ତି ଲୋକେ? କ'ଣ କ୍ଷତି କରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ? ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ରହିଛି ଅନେକ ଭୟ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 14 ଅକ୍ଟୋବରରେ ପଡୁଛି। ପିତୃପକ୍ଷର ଅମାବାସ୍ୟା ଦିନ ହେବାକୁ ଥିବା ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହୋଇପାରେ ଏବଂ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ହେଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଭୟ ଆସିଯାଏ, କାରଣ ଏହି ଦିନ ସହ ଜଡ଼ିତ ଅନେକ ନିୟମ ରହିଛି, ଯାହାକୁ ଭାରତବାସୀ ମାନନ୍ତି। ଏହି ବିଷୟରେ ଅନେକ ପ୍ରକାର ବିଶ୍ୱାସ ରହିଛି। ସୂର୍ଯ୍ୟପରାଗ ହେବାର ପ୍ରଭାବ ଏବଂ ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ପ୍ରାୟତଃ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥାଏ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଲୋକେମାନେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ କାହିଁକି ଭୟ କରନ୍ତି, ଯାହା ବିଜ୍ଞାନ କେବଳ ଜ୍ୟୋତିର୍ବୈଜ୍ଞାନିକ ଘଟଣା ବୋଲି ବିବେଚନା କରେ। ହିନ୍ଦୁ ଧର୍ମ ଅନୁଯାୟୀ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଛରେ ରାହୁ, କେତୁ ଏବଂ ସୂର୍ଯ୍ୟଚନ୍ଦ୍ରଙ୍କ ମଧ୍ୟରେ ଶତ୍ରୁତାର କାହାଣୀ ରହିଛି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ସମାନ ରାହୁ କେତୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି, ଯେଉଁଥିପାଇଁ ଏକ ସୂର୍ଯ୍ୟଗ୍ରହଣ ହୁଏ ଏବଂ ସାଧାରଣ ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ହିନ୍ଦୁ ଧର୍ମରେ ଥିବାବେଳେ ସୂର୍ଯ୍ୟପରାଗ ପଛରେ ଥିବା କାହାଣୀକୁ ରାହୁ ଏବଂ କେତୁଙ୍କ ଦ୍ୱାରା ଗ୍ରାସିତ ହୋଇଛି। ସେହିଭଳି ଚାଇନାରେ ଏହା ମଧ୍ୟାହ୍ନରେ ଏକ ଡ୍ରାଗନ ଗିଳିବାର ବିଶ୍ୱାସ ମଧ୍ୟ କରାଯାଏ। ସେହିଭଳି ଭିଏତନାମରେ ଏକ ବୃହତ ବେଙ୍ଗ ଖାଇବାର ବିଶ୍ୱାସ ସହିତ ସୂର୍ଯ୍ୟପରାଗ ଜଡ଼ିତ। ଗ୍ରୀକ୍ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ଭଗବାନ ସୂର୍ଯ୍ୟଙ୍କ କ୍ରୋଧର ସଂକେତ। ସୂର୍ଯ୍ୟପରାଗ ବିଷୟରେ ଲୋକଙ୍କ ମଧ୍ୟରେ ଧାର୍ମିକ ଭୟ ଥିବାବେଳେ ଏହା ପଛରେ ଏକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟପରାଗକୁ ଏକ ତ୍ରୁଟି ଭାବେ ବିବେଚନା କରାଯାଏ, ଯାହା 12ଟି ରାଶି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିଫଳ ଚନ୍ଦ୍ରପରାଗ ହେତୁ ଆର୍ଥିକ, ଶାରୀରିକ ଏବଂ ସାମାଜିକ ଲାଭ ପାଇଥିବା ବେଳେ କେତେକଙ୍କୁ ଏହିସବୁ କାରଣରୁ ବହୁ କ୍ଷତି ସହିବାକୁ ପଡ଼େ। ଏକବିଂଶ ଶତାବ୍ଦୀରେ ମଧ୍ୟ ସୂର୍ଯ୍ୟପରାଗ ବିଷୟରେ ସମସ୍ତ ପ୍ରକାରର ଭୟ ରହିଛି। ଆଜି ବି ଲୋକମାନେ ବିଶ୍ୱାସ କରନ୍ତି ଯେ ସୂର୍ଯ୍ୟପରାଗ ଦେଖିବା ଗର୍ଭବତୀ ମହିଳାଙ୍କ ଜନ୍ମିତ ସନ୍ତାନ ପାଇଁ କ୍ଷତି ପହଞ୍ଚାଇପାରେ କିମ୍ବା ଏହା ଦେଶ, ବିଶ୍ୱ କିମ୍ବା ଜୀବନରେ ସମସ୍ତ ପ୍ରକାର ବିପର୍ଯ୍ୟୟର କାରଣ ହୋଇପାରେ। ଏହାକୁ ଏଡ଼ାଇବା ପାଇଁ ଲୋକମାନେ ବିଭିନ୍ନ ଧାର୍ମିକ ନିୟମ ପାଳନ କରନ୍ତି। ଯଦିଓ ସୂର୍ଯ୍ୟପରାଗ ବିଷୟରେ ସାରା ବିଶ୍ୱରେ ଅନେକ ବିଶ୍ୱାସ ରହିଛି, ବିଜ୍ଞାନ ଏହାକୁ କେବଳ ଜ୍ୟୋତିର୍ବୈଜ୍ଞାନିକ ଘଟଣା ବୋଲି ବିବେଚନା କରେ। ତେବେ ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା କ୍ଷତିକାରକ ହୋଇପାରେ। ଏଭଳି ପରିସ୍ଥିତିରେ ଏପରିକି ଏହି ଦୃଷ୍ଟିକୋଣରୁ ଲୋକଙ୍କ ମନରେ ଏକ ଭୟ ରହିଥାଏ ଯେ ଯଦି ସେମାନେ ହଠାତ୍ ସୂର୍ଯ୍ୟପରାଗ ଦେଖନ୍ତି, ତେବେ ସେମାନଙ୍କ ଆଖି ନଷ୍ଟ ହୋଇଯିବ। Bureau report, rising Odisha.